ବର୍ତ୍ତମାନ ଆକାଶରୁ ଖସୁଛି ନିଆଁ, ସତେ ଯେପରି ନିଆଁ ବର୍ଷା ହେଉଛି। ସେହି ପରିପ୍ରେକ୍ଷୀରେ ଏମିତି ନିଆରା ଦୃଶ୍ୟ ଆପଣ ଦେଖୁଛନ୍ତି, ଯାହା ଆପଣମାନଙ୍କର ପିଲାଦିନର କଥାକୁ ମନେ ପକାଇଦେବ। ତେଣୁ ଏହିପରି ଗରମ ଅସହନୀୟ ହୋଇପଡ଼ିଛି। ଗ୍ରାମାଞ୍ଚଳରେ ନା ଅଛି ଏୟାର କଣ୍ଡିସନ, ନା ଅଛି କୁଲର। ସହରରେ ଥିବା ୱାଟର ପାର୍କର ମଜା ସହରବାସୀ ନେଉଥିବା ବେଳେ ଆପଣ ଦେଖୁଥିବା ଦୃଶ୍ୟଟି ହେଉଛି ଔପଦା ବ୍ଲକ ଦେବଗିରି ପାହାଡ଼ର ପାଦଦେଶରେ ରହିଥିବା ଫେମସ୍ ପିକନିକ୍ ସ୍ଥାନ ଖୁମକୁଟର। ଏହାର ଐତିହ୍ୟ, କିମ୍ବଦନ୍ତୀ ଓ ଏଠାକାର ରହିଥିବା ସବୁଜିମାରେ ଭରପୁର ବଣ ଜଙ୍ଗଲ ବେଶ ଆକର୍ଷଣୀୟ ଏବଂ ଏବେ ବି ସେହି ପୁରାତନ ଖୁମକୁଟର ନୀଳଗିରି ରାଜାର ଶିକାର ଭାଡ଼ି ଭାଙ୍ଗି ଯାଇଥିଲେ ମଧ୍ୟ ତାହା ଦେଖିବାକୁ ବେଶ ଆକର୍ଷଣୀୟ ହୋଇଥାଏ। ତେଣୁ ଏହିସବୁ ଦୃଶ୍ୟର ମଜା ନେବା ପାଇଁ ବର୍ଷ ତମାମ ରାଜ୍ୟ ଓ ରାଜ୍ୟ ବାହାରୁ ପର୍ଯ୍ୟଟକମାନଙ୍କର ଭିଡ଼ ବେଶ ଜମିଥାଏ। ପୁଣି ଏହାକୁ ଜିଲ୍ଲାର ଏକ ପର୍ଯ୍ୟଟନୀ ସ୍ଥଳୀ ରୂପେ କୁହାଯାଉଛି। କିନ୍ତୁ ପ୍ରଶାସନର ଅବହେଳା ପାଇଁ ଏହିପରି ପ୍ରାକୃତିକ ସୌନ୍ଦର୍ଯ୍ୟ ଦିନକୁ ଦିନ ଲୋପ ପାଇବାକୁ ବସିଲାଣି। ତେଣୁ ଦେଖିବାକୁ ବାକି ରହିଲା କେବେ ଖାମକୁଟର ଭାଗ୍ୟ ପରିବର୍ତ୍ତନ ହେବ, ସେ ନେଇ ବିଭିନ୍ନ ଦିଗରୁ ତର୍ଜମା ଚାଲିଛି। ହଁ ଆଜ୍ଞା, ଆସନ୍ତୁ ଦେଖିବା ପିଲାମାନେ କିପରି ନିଆରା ପ୍ରୟାସର ସହ ଥଣ୍ଡା ପାଣିରେ ଜଳକ୍ରୀଡ଼ାର ବେଶ ମଜା ଉଠାଉଛନ୍ତି। ଛୋଟବେଳେ ଏଇଭଳି ଜଳକ୍ରୀଡ଼ାର ମଜା ଗ୍ରାମାଞ୍ଚଳରେ ପିଲାମାନଙ୍କ ମଧ୍ୟରେ ବେଶ ଉତ୍ସାହ ଓ ଆନନ୍ଦ ଭରି ଦେଇଥାଏ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।